ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ଅଷ୍ଟମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସମାରୋହ ଅନୁଷ୍ଠିତ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ପୂର୍ବତନ ରାଜ୍ୟପାଳ ତଥା ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶ୍ରାଦ୍ଧ ସମାରୋହ କେନ୍ଦ୍ରାପଡ଼ାରେ ପାଳିତ ହୋଇଯାଇଛି। ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି ପରିଷଦ ପକ୍ଷରୁ ସ୍ଥାନୀୟ ଟାଉନ ହଲଠାରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଓଡ଼ିଶା ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଓଡ଼ିଶା ହାଇକୋର୍ଟର ବାର୍ ଆସୋସିଏସନର ସଭାପତି ଧରଣୀଧର ନାୟକ, କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ସରିତା ସାହୁ, ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସାହିତ୍ୟିକ ଡାକ୍ତର କୃଷ୍ଣଚନ୍ଦ୍ର ପ୍ରଧାନ ଓ ଗବେଷକ ଡାକ୍ତର ହରିହର କାନୁନଗୋଙ୍କୁ ଜାନକୀ ବଲ୍ଲଭ ସାହିତ୍ୟ ସମ୍ମାନ ପ୍ରଦାନ କରାଯିବା ସହ ସ୍ଥାନୀୟ ତିନିମୁହାଣୀ ଛକଠାରେ ଥିବା ସେଲ୍ଫି ପଏଣ୍ଟ ନିକଟରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିକିରାଇ ପୂର୍ବତନ ସରପଞ୍ଚ ପ୍ରଭାତ ଉଡ଼ାନ ସିଂ, ଜିଲ୍ଲା କିଷାନ ସେଲ୍ ସଭାପତି ନାରାୟଣ ଚନ୍ଦ୍ର ପରିଡ଼ା, ବ୍ଲକ ଯୁବ କଂଗ୍ରେସ ସଭାପତି ରତିକାନ୍ତ ସାମଲ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ତ ଆଜିର କାର୍ଯ୍ୟକ୍ରମ ଥିଲା ଜାନକୀ ବଲ୍ଲଭ ସ୍ମୃତି ପରିଷଦର ତାଙ୍କ ମୂର୍ତ୍ତି ଉନ୍ମୋଚନ କରାଗଲା ତିନିମୁହାଣୀ ଛକଠାରେ। ତାଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକ ଉତ୍ସବ ଆଜି ପାଳନ କରାଗଲା। ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ବିଚକ୍ଷଣ ରାଜନୀତିଜ୍ଞ ଏବଂ ସାହିତ୍ୟିକ ଭାବରେ ତାଙ୍କର ସମ୍ମାନ ଅଛି।
ସମ୍ମାନ ଦେଇଛୁ ଏବଂ ଆଜି ମୁଁ ବିଶେଷ ଭାବରେ ଖୁସି ଯେ ତାଙ୍କର ପ୍ରତିମୂର୍ତ୍ତି ତିନିମୁହାଣୀ ଠାରେ ଆଜି ପ୍ରତିଷ୍ଠା କରାଯାଇପାରିଛି ପରିଷଦ ତରଫରୁ। ଏବଂ ଦ୍ୱିତୀୟରେ ଦୁଇ ଜଣ କାହିଁକି, ଆମେ ଯେଉଁ ତିନି ଜଣଙ୍କୁ ଅତିଥି ଭାବରେ ପାଇଛୁ, ଆଡ଼ଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ଅଶୋକ ପରିଜା ମହୋଦୟ ଏବଂ ବିଶିଷ୍ଟ ବ୍ୟବସ୍ଥାପକ ତଥା ଶିକ୍ଷାବିତ୍ ଚିନ୍ତା ନାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଆମର ଅନୁରୋଧ ରକ୍ଷା କରି ଯୋଗ ଦେଇଥିବାରୁ। ଆମର ପୌରାଧ୍ୟକ୍ଷ ମହୋଦୟ ମଧ୍ୟ ଆମକୁ ସହଯୋଗ କରିଥିବାରୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ଜିଲ୍ଲା କର୍ତ୍ତୃପକ୍ଷ ଧନ୍ୟବାଦ ଦେଉଛି, ସେ ଆମକୁ ସହଯୋଗ କରିଥିବାରୁ।
ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଁ ଏବଂ ଆଳି ଏବଂ ରାଜନଗର ପୂର୍ବତନ ବିଧାୟକ ଏବଂ ଏଠିକା ପୌରପାଳିକାର ଅଧ୍ୟକ୍ଷା ଏବଂ ଅନ୍ୟାନ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ଉଦ୍ୟୋକ୍ତାମାନଙ୍କୁ, ଧନ୍ୟବାଦ ଦେବି ଯେଉଁ କମିଟିର ସଦସ୍ୟ ଅଛନ୍ତି ଗଣେଶ ବାବୁ ଏବଂ ଅନ୍ୟମାନଙ୍କୁ, ଯେ କେନ୍ଦ୍ରାପଡ଼ାରେ ଗୋଟିଏ ପ୍ରତିମୂର୍ତ୍ତିର ଉନ୍ମୋଚନ କରିଛନ୍ତି। ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ଖାଲି ରାଜନେତା ଥିଲା ତା ନୁହେଁ, ସେ ସାହିତ୍ୟ, ସଂସ୍କୃତି, ରାଜନୀତି ସବୁ ସେ ଥିଲେ ତ୍ରିବେଣୀ ସଙ୍ଗମ। ଏବଂ ତାଙ୍କର ସ୍ମୃତି ଉପଲକ୍ଷେ କେନ୍ଦ୍ରାପଡ଼ା ତିନିମୁହାଣୀଠାରେ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା, ଆଗାମୀ ଅନେକ ଦିନ ପାଇଁ ସେ ଆଗାମୀ ଯୁବ ସମାଜ
ତାଙ୍କୁ ଅନେକ ଅନେକ ଧନ୍ୟବାଦ, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଆଜିର ଏହି ସ୍ମୃତି ସଭାଟି ଅତ୍ୟନ୍ତ ଆବେଗପୂର୍ଣ୍ଣ ଏବଂ ଶିକ୍ଷଣୀୟ ହୋଇଥିଲା, କାରଣ ମୁଁ ଲକ୍ଷ୍ୟ କଲି କେନ୍ଦ୍ରାପଡ଼ା ମାଟିର ଅନେକ ରାଜନେତା ଏହି ମଞ୍ଚରେ ଥିଲେ। ନିଜ ଜୀବନର ଅନୁଭବକୁ ଅଳ୍ପ ଅଳ୍ପ କଥା କହିଲେ ମଧ୍ୟ ଅଳ୍ପରେ ଅଳ୍ପରେ ଜାନକୀ ବାବୁଙ୍କର ବିରାଟ ବ୍ୟକ୍ତିତ୍ୱ ସମ୍ପର୍କରେ ସେ ଆମମାନଙ୍କୁ ସୂଚନା ଦେଲେ। ମୁଁ ତାଙ୍କର ପରିବାରର ଲୋକ ହୋଇ ଏଭଳି ଅନୁଭବର କଥା ବହୁତ କମ୍ ଶୁଣିଛି। ସେଥିପାଇଁ ବ୍ୟକ୍ତିଗତ ଭାବେ ମୁଁ ସେଇ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇବି ଏବଂ କେନ୍ଦ୍ରାପଡ଼ା ସହରର ତିନିମୁହାଣୀରେ ଦ୍ୱିତୀୟ ପ୍ରତିମୂର୍ତ୍ତି ଉନ୍ମୋଚନ କରାଇଥିବାରୁ ଉଦ୍ୟୋକ୍ତା ବନ୍ଧୁ ଗଣେଶ୍ୱର ବାବୁ ତାଙ୍କର ସହଯୋଗୀଙ୍କୁ ଧନ୍ୟବାଦ ଜଣାଉଛି। ଜାନକୀ ବାବୁଙ୍କ ବିଷୟରେ ଅନେକ କଥା କୁହାଯାଇପାରେ, କିନ୍ତୁ ଯେଉଁ କଥାଟି ସମସ୍ତଙ୍କ ମନକୁ ଆସୁଛି, ସେ ଅତ୍ୟନ୍ତ ଏକ ସଫଳ କାହାଣୀର ନାୟକ ଥିଲେ। ଅଦ୍ଭୁତ ପ୍ରତିଭା ତାଙ୍କ ପାଖରେ ଥିଲା। ସାହିତ୍ୟ, ସାମ୍ବାଦିକତା ଏବଂ ରାଜନୀତି ଏ ତିନୋଟିରେ କେହି କାହାରିଠୁ କମ୍ ନଥିଲେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।